ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସଚେତନ କାର୍ଯ୍ୟକ୍ରମ ଜିଏମ୍ୟୁ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। କିଭଳି ସାଇବର ଠକେଇରୁ ବଞ୍ଚିତ ହେବେ, ସେ ନେଇ ସଚେତନ କରାଯାଇଛି। ପୋଲିସ ଆଇଜି କହିଥିଲେ, କେବଳ ପୋଲିସ ସାଇବର କେସ୍ ସମାଧାନ କରିବ ତାହା ନୁହେଁ, ଯୁବପିଢ଼ି ନିଜେ ସତର୍କ ହେବା ଆବଶ୍ୟକ। ସତର୍କ ସହ ମୋବାଇଲ ବ୍ୟବହାର କରିବା ପାଇଁ ସେ ତାଙ୍କ ଅଭିଭାଷଣରେ କହିଥିଲେ।
ସାଇବର ସେଫ୍ଟିରେ ଅନରେବଲ ଚିଫ ମିନିଷ୍ଟର ଯେ କହିଲେ ଆମେ ସବୁ ଆୱେରନେସ୍ କ୍ୟାମ୍ପେନ୍ ଚଲାଇବୁ और ଆମେ ପରଫେକ୍ଟ ଢଙ୍ଗ ସେ ଆମେ ସବୁ କାମ କରିବୁ, ଏମିତି କି ଲୋକ ଭିକ୍ଟିମ୍ ହୁଅନ୍ତୁ ନାହିଁ, ଆମେ ୱାର୍କଆଉଟ୍ କରିବୁ। और ଆମେ ମୁଁ ଯେବେ ଏମିତି କହିଲେ ଆପଣଙ୍କୁ ଯୋଉ ସିମ୍ପଲ ସିମ୍ପଲ ସଜେସନ୍ସ ଆପଣ ଲୋକ ଫଲୋ କରିବେ ତ ଲୋକ ନିଜେ ସାଇବର ପୁଲିସିଂ କରିପାରିବେ। ମାନେ ପୁଲିସ କୋଲାବରେସନରେ କାମ କରିବେ, ବଟ୍ ନିଜେ ଲୋକକୁ କିଛି କିଛି ସାଇବର ସିକ୍ୟୁରିଟି ଅଫିସର ବନିବା ପଡ଼ିବ। ଲାଇକ୍ ମୁଁ କହିଲି କି ସବୁ ଲୋକ ଟ୍ୟାଫକପ୍ ଯାଇକି ଚେକ୍ କରିବେ କି ତାଙ୍କ ମୋବାଇଲ ନମ୍ବର कोई अलगा ଲୋକ ୟୁଜ୍ କରୁଛି କି ନାହିଁ। ଟ୍ୟାଫକପ୍ରେ ଜାଣିପାରିବେ କି ଆପଣଙ୍କୁ कोई ଅଲଗା ଲୋକ ୟୁଜ୍ କରୁଛନ୍ତି କି ନାହିଁ। ରେଗୁଲାରଲି ଆପଣ ମୋବାଇଲରେ *#61#, *#62#, *#21#, *#67# check କରିପାରିବେ କି ଆପଣଙ୍କ ମୋବାଇଲରେ କେହି ଦିଲ୍ଲୀ ବମ୍ବେରେ ବସିକି କେହି ହ୍ୟାକର ଆପଣଙ୍କ ମୋବାଇଲରେ ଖେଲ ବଦମାସି କରୁଛନ୍ତି, ଜାଣିପାରିବେ ଆପଣ ମୋବାଇଲ କେତେ ହାଇଜିନିକ୍ ଅଛି। ଆପଣଙ୍କ ଅପରେଟିଂ ସିଷ୍ଟମରେ ଯେତେ ସଜେସନ୍ ଆସୁଛି କି ଅପଗ୍ରେଡ୍ କରିବା ପାଇଁ, ରେଗୁଲାରଲି ଅପରେଟିଂ ସିଷ୍ଟମରେ ଯେଉଁ ସଜେସନ୍ ଆସୁଛି ଅପଗ୍ରେଡ୍ କରନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ରେ ବି ଯେ ଅଛି ସଜେସନ୍ ଆସୁଛି ଅପଗ୍ରେଡ୍ କରିବା ପାଇଁ, ତାଙ୍କୁ ଅପଗ୍ରେଡ୍ କରନ୍ତୁ। ଫିର୍ ରେଗୁଲାରଲି ଆପଣ ଚେକ୍ କରନ୍ତୁ ମୋବାଇଲରେ ସେଟିଂରେ କି ଆପଣ କାହା କାହାକୁ ଆପ୍ को जो ଅନନେସେସରି ଆପ୍ ପରମିସନ୍ ଦେଲେ, ତାଙ୍କୁ ଡିଲିଟ୍ କରିଦିଅନ୍ତୁ। Unnecessary app like gaming app ହେଉଛି और ଆଲତୁ ଫାଲତୁ ଯେମିତି ଆପ୍ ହେଉଛି, ଆପଣଙ୍କ ମୋବାଇଲରେ ପଶିକି ସେମାନେ ଆପଣଙ୍କୁ ଗେମିଂରେ ବି ଟାର୍ଗେଟ୍ କରିବେ और ସେ ଆପଣଙ୍କ ଡେଟା ବି ଚୋରି କରିବେ ତ ଆଉ ଡେଟାକୁ ମାର୍କେଟରେ, ଇଏ ବ୍ଲାକ୍ ମାର୍କେଟରେ ବିକ୍ରି କରିବେ। ଆପଣମାନେ ସବୁ ଲୋକ ଆଲର୍ଟ କରିବେ କି ସେମାନେ ଅନନେସେସରି ଆପ୍କୁ ବି ଡିଲିଟ୍ କରିବେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।